ଭଙ୍ଗା ଦେଉଳରେ ତମେ ପାଷାଣ ଦେବତା, ହସ ଖାଲି ଚାହଁ ତମେ ନ କୁହ କଥା। ଆଃ, କି ବାସ୍ନା! ଉଫ୍, ଏଇଟା ଏଇ ବେଙ୍ଗ ଘରୁ ଆସୁଛି ଆଉ। ଏ ବେଙ୍ଗ, ବେଙ୍ଗ, ଆରେ ଘରେ ଅଛୁ ନା ନାଇଁ ବା?
ଆପଣ କିଏ? କାହାକୁ ଖୋଜୁଛନ୍ତି?
ଆରେ ମା, ଇଏ ବେଙ୍ଗ ଘରେ ଅଛି କି?
ହଁ, ଅଛନ୍ତି।
ଇଏ ମୁଁ କଣ କହୁଥିଲି କି, ଘର ଭିତରକୁ ଯାଇକି ଟିକେ ବେଙ୍ଗକୁ ଡାକିଲୁ।
ହଉ, ଆପଣ ଅପେକ୍ଷା କରନ୍ତୁ, ମୁଁ ଏବେ ଡାକି ଦଉଛି। ହେଇଟି ଶୁଣୁଛ, ତମକୁ କିଏ ଡାକୁଛନ୍ତି, ଆସିଲ ଟିକେ।
ଆରେ ହାତୀ କାକା, ତମେ ଆଜି କେମିତି? କଣ ଆଜି ଆମ କଥା ମନେ ପଡିଗଲା କି?
ଆରେ ନାଇଁ, ଏଇ ବାଟ ଦେଇ ଯାଉଥିଲି ତ, ଆଉ ତମ ଘରୁ ମଟନ ବାସନା ହେଲା, ମୁଁ ଟିକେ ସମ୍ଭାଳି ପାରିଲିନି। ଭାବିଲି ବେଙ୍ଗ ଘରେ ଥବ, ଘରେ ଦିଟା ଖାଇଦେଇ ପଳେଇବି ଆଉ।
ଗଲା, ଆଜି ଆଉ କେହି କିଛି ଖାଇପାରିବେନି।
ଇଏ କଣ କିଛି କହିଲୁ କି ମତେ?
ନାଇଁ ନାଇଁ କାକା। ହଉ ଆସ, ଘର ଭିତରକୁ ଆସ, ବାହାରେ ଆଉ କାହିଁ ଛିଡା ହେଲ?
ଆରେ ଭମରା ଭାଇ, ଯାହା କୁହ, ବୁଢା ହେଲଣି ଆସିକି, ହେଲେ ଆଜି ବି ବୁଢୀକି ସେତିକି ଭଲ ପାଉଛ, ମାନିବାକୁ ପଡିବ।
ଆରେ ତୁ ହାତୀଟି, ତୁ କେତେବେଳେ ଆସିଲୁ? ଆସେ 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 ଆସେ, ବସ।
ହଁ, ତମେ ଯାହା କୁହ ନା ହାତୀ। ହଉ, ମୁଁ ଯାଉଛି, ଦେଖିବି ମୋ ନାତି ଟୋକା କୁଆଡେ ଗଲା।
ହାତୀ, ତୁ ଯାହା କହୁଛୁ କହ, ତୋର ସିନା ଦିନକୁ ଦିନ ବୟସ ବଢୁଛି, ହେଲେ ତ ବାହାଘର ତ ହେଇପାରୁନି ଆଉ।
ନାଇଁ ଭାଇ, ମୋ ପାଇଁ ବା ଝିଅ ମିଳୁନି, ଝିଅ ଦେଖା ଚାଲିଛି।
ଓହୋ, ତୁ ଯୋଉ କାଳିଆ ବୋଦା ଭଳିଆ ଦେଖାଯାଉଛୁ, ଆଉ ଖାଇ ଖାଇ ଯୋଉ ପେଟଟାକୁ କୁମ୍ଭକର୍ଣ୍ଣ ଭଳିଆ କରୁଛୁ, ଆଉ ସେ ମୁହଁକୁ ତ ଛାଡ଼, ଖରାଦିନ ବେତାଳି ପରି ଦେଖାଯାଉଛି, ତତେ ପୁଣି ଝିଅ।
ହଇଓ ଭମରା ଭାଇ, ଆଉ କଣ କିଛି ଭାବୁଛ କି?
ହଉ ହଉ, ଛାଡ଼ ସେ କଥା। ତୋ ବାପା ବୋଉ ଭଲ ଅଛନ୍ତି ତ?
ହଁ ହଁ ଭାଇ, ଆଉ ସମସ୍ତେ ଭଲ ଅଛନ୍ତି ଆଉ। ଆରେ ଇଏ କିଏ?
ଇଏ ବା ଆମ ବେଙ୍ଗର ପୁଅ ଚେଙ୍ଗ, ମହାନ ଖୁଡୁଖୁଡିଆ, ମହିଳା ଶଗଡ଼ରେ ହାତ ଦେଇକି ବଇଥିବ।
ଆମ ବେଙ୍ଗର ପୁଅ ଚେଙ୍ଗ? ହଉ ହଉ, ଆସିଲୁ ଆସିଲୁ, ତୋତେ ଟିକେ କାଖ କରିଦିଏ। ଗୁଲୁଗୁଲିଆଟା ହେଇଛି ଆଉ। ଏ ଟୋକା ମୁହଁରେ ମୁତି ଦେଲା। ଭାଇ, ଏ ନିଅ ତମ ବେଙ୍ଗର ପୁଅ ଚେଙ୍ଗକୁ, ମୁଁ ଆଉ ଧରି ପାରିବିନି, ମୋ ମୁହଁରେ ମୁତି ଦେଲା।
ହେଇଟି ଆମ ଘରକୁ ଯିଏ ନାହିଁ ସିଏ କଣ ପଳେଇ ଆସୁଛନ୍ତି ଖାଇବାକୁ? ଏଇଟା ଆହାର କେନ୍ଦ୍ର ନା ଧର୍ମଶାଳା?
ହଁ ହଉ, ସିଏ ତ ଗୋଟିଏ ଲୋକ, କେତେ ଏମିତି ଖାଇବେ କି?
କଣ କହିଲ, ଗୋଟିଏ ଲୋକ ନା?
ଆଉ କଣ ଦିଟା ଲୋକ?
ନାଇଁ, ଦିଟା ଲୋକ ନୁହେଁ, ଗୋଟିଏ ଲୋକ ଯେ ହେଲେ 10 ଜଣଙ୍କର ପେଟ ନେଇକି ଆସିଛି। ତା ପାଇଁ ହଣ୍ଡାରେ ହଣ୍ଡାଏ ମଟନ ବସିଲେ ବି ହବ ନାହିଁ।
ଓହୋ, ହଉ ଛାଡ।
ବାଢି ସାରିଲାଣି।
ଏ ହାତୀ, ଏ ଚାଲ ଚାଲ ଯିବା ଚାଲ, ସିଆଡ଼େ ବୋଉ ଭାତ ବାଢିକି ରଖିଲାଣି।
ଓହୋ ଲୋ ବାପ ଲୋ, ଓହୋ ଓହୋ, ଆଉ କେବେ ତମ ଘରକୁ ଆସିବିନି। ମୋର ମଟନ ଖାଇବା ଦରକାର ନାହିଁ, ତମେ ଖାଅ। ମତେ ଲାଗୁଛି ଏଇ ଛେଳି ମଲା ବେଳେ ଲଙ୍କା ଗୁଣ୍ଡ ଖାଇକି ମରିଛି, ନହେଲେ ଏତେ ରାଗ। ଏ ବାପ ରେ ବାପ, ମୁଁ ଯାଉଛି ରେ ବେଙ୍ଗ।
ଆରେ ମତେ ତ ରାଗ ଲାଗୁନି, ଲାଗୁଛି ତା ତରକାରୀରେ କିଏ ଗୋଟେ ଆଣ୍ଟେଇକି ଲଙ୍କା ଗୁଣ୍ଡ ପକେଇ ଦେଇଛି ଆଉ।
ଆଉ କିଏ ପକେଇବ, ମୋରି ଗୁଣବନ୍ତ ପୁଅ। ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ କାମ କରିଛି।
ଆରେ ଯେତେ ହେଲେ ହେଲେ ମୋରି ନାତି ଟୋକା। ହଁ।
ଚମ୍ପାବତୀ, ହଇଓ ଚମ୍ପାବତୀ, ଆ କୁଆଡେ ଗଲ ମ? ପଖାଳ ଖାଇକି ଶୋଇ ପଡିଛ ନା କଣ?
କଣ ହେଲା?
ଆରେ ଆସୁନ ଇଆଡେ।
କଣ ହେଲା? କୋଉଠି ନିଆଁ ଲାଗିଗଲା ନା କଣ?
ନିଆଁ ଲାଗିଗଲା? କୋଉଠି ନିଆଁ ଲାଗିଗଲା? କାଇଁ ମୁଁ ତ ଜାଣିନି।
ତାହେଲେ କାହିଁକି ଏତେ ଜୋରେ ରଡି ଛାଡି ଡାକୁଛ କହିଲ?
କଣ ହେଲା? କେତେବେଳୁ ତମକୁ ଡାକୁଛି, ତମକୁ ଏବେ ଶୁଭିଲା ନାହିଁ? ପଖାଳ ଖାଇକି ଶୋଇ ପଡିଥିଲ ଟି?
ହଁ, ତମେ ଖୁଆଇ ଦେଇଥିଲ ବା, ତମର କଣ ମନେ ନାହିଁ?
ମୁଁ ପଖାଳ ଖୁଆଇଥିଲି? କାଇଁ ମୋର ମନେ ନାହିଁ ତ।
ହଉ ହେଲା ହେଲା, କାଇଁ ଡାକୁଥିଲ କହିଲ?
ହେଇ ନିଅ ପୂଜା ସାମଗ୍ରୀ ଆଉ ଫଳମୂଳ। ହେଲେ ପୁଅ କୁଆଡେ ଗଲା? କାଇଁ ଦେଖାଯାଉନି ତ।
ତମ ପୁଅ ତମେ ଜାଣିଥିବ, କେତେବେଳେ ସେ ଘରେ ରୁହେ ଯେ ରହିବ। ତମେ ତ ଡେଲି ତମ ସାଙ୍ଗମାନଙ୍କ ସହିତ ବୁଲିଲ, ଆଉ ବୋଉଙ୍କ ସହିତ ସେ ପାଖ ଘରକୁ ଯାଇଥିବ ଆଉ।
ହଉ ହଉ, ମୁଁ ଯାଉଛି ତାକୁ ନେଇ ଆସିବି।
ହେଲେ ତମେ ପୁଅକୁ କାହିଁକି ଏତେ ଖୋଜୁଛ ଟିକେ ଶୁଣେ?
ଆରେ ଆଉ ଟିକେ ଗଲେ ପରା ନନା ଆସିବେ। ତମେ କଣ ଭୁଲିଗଲ କି? ସତ୍ୟନାରାୟଣ ପୂଜା ହବ ବୋଲି ଚଗଲା ପବନାକୁ କହିଦେଇଛି, ସେମାନେ ପୁଅ ପାଇଁ କେକ୍ ଧରି ଆସୁଛନ୍ତି।
ହେଇଲୋ, ମୋ ଧନ ଆସିଗଲାଣି। ହେଇଟି ତମେ ଗଲ, ଟିକେ ଗୋବର, ବରକୋଳି ପତ୍ର ଆଉ ଧୁବ ନେଇ ଆସିବ।
ହଉ ହଉ ଲୋ ବହୁ, ମୁଁ ଯାଉଛି। ହେଇଟି ଅନେଇଲୁ, ନେ ତୋ ପୁଅକୁ ତୁ ଧରେ, ମତେ ସେ ପୁରା ନାକେ ଦମ କରିସାରିଲାଣି।
ହଉ ଦିଅ। ବୋଉ, ଟିକେ ଘର ପାଖ ଲୋକଙ୍କୁ କହିଦବ, ପୂଜା ଶୁଣିବାକୁ ଟିକେ ଆସିବେ ଘର ଆଡେ।
ହେଇବା ବାପା ଆସିଲେଣି ପରା। ବାପା ଗଲ ଟିକେ କହିଦବ ସମସ୍ତଙ୍କ ଘର ଆଡେ।
ହଉ ହଉ, ମୁଁ ଯାଉଛି, ସମସ୍ତଙ୍କ ଘର ଘର ବୁଲି କହିଦେବି। ଆରେ ଛାଟିଆ, ଏ ଛାଟିଆ, ଇଏ ଘରେ ଅଛୁ ନା ନାହିଁ ବା?
ଆରେ ହଁ ହଁ, କିଏ ଡାକୁଛି? ଆରେ ରହରେ, କବାଟଟା ଭାଙ୍ଗିଦବ ଲାଗୁଛି ଆଉ। ହଁ, ଆରେ ଭମରା ଭାଇ, କଣ ହେଲା? କାହିଁକି ଡାକୁଥିଲୁ?
ଆରେ ଛାଟିଆ, ଆଜି ମୋ ନାତି ଟୋକାର ଜନ୍ମଦିନ, ବୁଝିଲୁ?
ଆଉ ସେଇଠୁ କଣ ହେଲା? ତମ ନାତି ଟୋକାର ଜନ୍ମଦିନ, ମୁଁ କଣ ଯାଇକି ନାଚିବି?
ଆରେ ଛାଟିଆ, ରେ ଏମିତି କଣ କହୁଛୁ? ଆରେ ସନ୍ଧ୍ୟା ଆସିକି ଆସିବୁ, ଭୋଜି ଖାଇକି ଯିବୁ, ବୁଝିଲୁ?
ଆରେ ସେଇ କଥାଟା ସେତିକି ବେଳୁ କହୁନୁ। ହଉ ହଉ, ଠିକ ଅଛି, ମୁଁ ଯିବି ଆଉ।
ଆରେ ହାତୀ, ଓ ହାତୀ, ଆରେ ଇଏ ଘରେ ଅଛୁ ନା କୁଆଡେ ପଳେଇଛୁ ରେ? ହଁ।
ହଁ ରେ ଭମରା ଭାଇ, ଏ ଘରେ ଅଛି। ଆଜି କଣ ଏପଟକୁ ହଠାତ୍ ଆସିଲ, କଥା କଣ?
ରେ ହାତୀ, ଆମ ନାତି ଟୋକାର ଆଜି ଜନ୍ମଦିନ ହେଲା, ସନ୍ଧ୍ୟା ବେଳକୁ ଧୀରେ ପଳେଇ ଆସିବୁ ଭୋଜି ଖାଇବାକୁ।
ହଁ, ନାତି ଟୋକାର ଜନ୍ମଦିନ, ଆଉ ଭଲ ହେଲା ଆଉ। ଚାଲ, ମୁଁ ବି ତମ ସହିତ ଏବେଠାରୁ ପଳେଇ ଯିବି ଆଉ।
ହଉ ହଉ, ଆସେ।
ଅଛ ତ?
ହଁ ହଁ ନନା, ସବୁ ଜିନିଷ ରେଡି ଅଛି।
ଆରେ ରେ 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 ରେ, ଇଏ ପିଲାଟା କଣ ପୂଜା ଆରମ୍ଭ କରିଦଉନି? ଟିକେ ସାଇଟି ସାଇଟି।
ଆରେ ବାବା, ସେମିତି ହୁଅନ୍ତିନି, ପୂଜା ଆରମ୍ଭ ହବ ପରା, ତୁ ଥୟ ହେଇ ଟିକେ ବସ।
ଆରେ ବେଙ୍ଗ, ଆରେ ଚେଙ୍ଗକୁ ନେଇ ଆସିଲୁ ଆସିଲୁ, କେକ୍ଟା କାଟିଦବା।
ଆରେ ବାह, କେକ୍ ଆସିଗଲାଣି, ଆଉ ଭଲ ହେଲା, ଆଉ କେକ୍ଟା ଖାଇଦବା ଆଉ। ଏ ଚାଲ ଚାଲ। ଏଇ କଣ ହେଲା, ପଳେଇବୁ? ନା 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 ନା, ପୂଜା ମଝିରୁ ଯାଇ ହେବ ନାହିଁ, ଏଇଠି ଚୁପ୍ କରି ବସ। ଓମ୍ ଧୂପಂ ସ୍ୱାହା, ପଦ୍ମಂ ସ୍ୱାହା, ଆଗଚ୍ଛ ଆଗଚ୍ଛ ସ୍ୱାହା, ଅଗ୍ରପୂଜ୍ୟ ସ୍ୱାହା, ଓମ୍ ଲକ୍ଷ୍ମୀ ନାରାୟଣ ସ୍ୱାହା। ଆରେ ରେ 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 ରେ, ଗଲା ଗଲା ଗଲା, ଇଏ ଟୋକା ସବୁ ସାରିଦେଲା।
ହଇରେ ବଦମାସ, ନନାଙ୍କ ଉପରେ ମୁତି ଦେଲୁ। ରହ, ତୋତେ ଏଇନା ଦଉଛି ଧରିକି, ରହ ରହ କହୁଛି।
ଓହୋ ନନା, ଇଏ ସେ ଛୋଟ ପିଲାଟା, ସିଏ କଣ ଜାଣିଛି? ଆଉ ଯାଅ ଯାଅ, ଟିକେ ଧୁଆ ଧୋଇ ହେଇକି ପଳେଇ ଆସିବ ଆଉ କଣ।
କଣ ହେଲା? ଧୋଇ ହେଲେ କଣ ହବ? ଇରେ ମତେ ଟୋଟାଲି ଗାଧେଇବାକୁ ପଡିବ। ସବୁ ସାରିଦେଲା ରେ ଟୋକା।
ଏରେ ବେଙ୍ଗ, ଆରେ ନନା ତ ଯାଇଛନ୍ତି ଧୋଇ ହବାକୁ, ଆ ଚାଲୁନୁ ପୁଅକୁ ନେଇ ଆମେ କେକ୍ଟା କାଟିଦବା।
ଓ ହାତୀ କାକା, ଓ ଆ ପୁଅ କଣ କେକ୍ କାଟୁ କାଟୁ ତମେ ନେଇ ଖାଇସାରିଲଣି ସବୁ, ଆ ଆମେ ଟିକେ ବି ଆଡ଼େ ଖାଇନୁ।
ଆରେ ବେଙ୍ଗ, ଆ ପୁଅ କେକ୍ ଖାଇବା ଯା, ଆଉ ମୁଁ କେକ୍ ଖାଇବା ପରା ସେଇଆ, ବୁଝିପାରୁନୁ ଆଉ।
କେଡ଼େ ବିକିଳିଆଟା କି, ସବୁ ଖାଇଦେଲା, ଆମେ ଟିକେ ବି ଖାଇନୁ। କେମିତି ଘରେ ରହୁଛି କେଜାଣି? ଆମେ କେତେ ଖୁସିରେ କେକ୍ଟା ଆଣିଥିଲୁ, ଆମେ ଟିକେ ବି ଖାଇନୁ, ସେ ସବୁ ଖାଇଦେଲା। କଣ କରିବ କହିଲ?
ଆରେ ବେଙ୍ଗ, ତୋ ସାଙ୍ଗ କଣ ଏମିତି କହୁଛି? ତୁ ତାକୁ କିଛି କହୁନୁ। ମୁଁ ଯାଉଛି ଘରକୁ ପଳେଇବି, ହେଲା?
ହଁ ଯାଉନ, ତମକୁ କଣ କିଏ ମନା କରୁଛି? ଆଉ ବାନ୍ଧିକି ରଖିଲା ଭଳିଆ ଯେମିତି ହଉଛ ଆଉ।
ଆରେ ହାତୀ, ଏ ଯାଉଛୁ କୁଆଡେ? ରହ, କଣ ଦିଟା ଖାଇକି ଯିବୁ।
ହେ ନାଇଁ ବା, ମୁଁ କଣ ସତରେ ଯାଉଛି ନା କଣ? ଆଉ କେକ୍ଟା ଖାଇକି ଯିବି ନା ଆଉ।
ବୋଉ, ବୋଉ, କୁଆଡେ ଗଲ? ବୋଉ!
ହଁ ହଁ, କହ।
ଆପଣ କୋଉଠି?
ଆଲୋ, ମୁଁ ଏଇ ବାଡି ପଟରେ ଅଛି ବା।
ବୋଉ, ଆପଣ ଏଇଠି କଣ କରୁଛନ୍ତି?
ଆଲୋ, କଣ କରିବି, ଏଇ ରାଧି ମାଉସୀକୁ କିଏ ଗୋଟେ ଭଲ ନାଲି ମନ୍ଦାର ଡାଳ ଦେଇଥିଲା ତ, ସେ ମତେ ଦେଇଥିଲା। ମୁଁ ତାଙ୍କ ଘର ଆଡେ ଯାଇଥିଲି ତ, ସେଥିପାଇଁ ଆଉ।
ହଉ ବୋଉ, ଆଜି କଣ ରାନ୍ଧିବି କହିଲେ?
ଆଲୋ, ମୁଁ କଣ କହିବି, ତୁ ଯା ବାପାଙ୍କୁ ପଚାରିବୁ ସେ କଣ ଖାଇବେ, ତୁ ସେୟା ହିଁ ବନେଇବୁ। ମୁଁ ଏଇ ଦିଟା ଗଛ ପୋତି ଦେଇକି ଯାଉଛି, ହେଲା?
ହଉ ବୋଉ, ଠିକ ଅଛି ବୋଉ।
ଇଲୋ I, ଏ ତୁ ଏଠି ରାଗିକି ବଇଛି ନା କଣ ବା? ହଇରେ ଅଜରା ଟୋକା, ତତେ କଣ ଦେଖାଯାଉନି ମୁଁ ଏଠି ଗଛ ଲଗଉଛି ପରା? ଏ ହେ I, ଇଏ ମୁଁ ସମୀର ଘର ପାଚେରୀ ପାଖରେ ଗୋଟେ ଭଲ ଗଛ ଦେଖିଥିଲି, ଆଉ ସମୀର କହୁଥିଲା ସିଏ କୁଆଡେ ଗୋଟେ କୁକ ଗଛ, ଆଉ ସେଥିପାଇଁ ତାଙ୍କର ବହୁତ ଟଙ୍କା ହଉଛି ଆଉ। ଆଲୋ ଆଲୋ, କି ଗଛ ବା ସେ ଏମିତି? ଆଁ ରହ, ମୁଁ ଯାଉଛି, ସେଇଟା ଉପାଡ଼ିକି ନେଇ ଆସିବି, ତାପରେ ତୁ ଏଠି ପୋତି ଦେବୁ, ବୁଝିଲୁ? ତାପରେ ମାମୁଁ ଘରେ ତ ଖାଲି ଟଙ୍କା ଆଉ। ତାପରେ ଯେତେବେଳେ ଆସିବି ଖାଲି ଗଦିରେ ଶୋଇବି, ଟଙ୍କା ଖର୍ଚ୍ଚ କରିବି, ତାପରେ କା ମୁଣ୍ଡ ଫୁଣ୍ଡ କିଛି କାମ କରିବିନି, ବୁଝିଲୁ? ଓହୋ, ମୁଁ ମରିଯାଆନ୍ତି କି? ହଉ,
ଗଲୁ ଗଲୁ, ସେଇଟା କି ପ୍ରକାର ଗଛ ନେଇକି ଆସିବୁ, ମୁଁ ଦେଖେ ଟିକେ।
ଏ ହଉ ଆଇ, ଇଏ ତୁ ଏଠି ଥା, ମୁଁ ଏଇ ଗଲି ଆଉ ଆସିଲି। ଇଏ ତୁ ଚିଟା କାଟିକି କୁଆଡ଼େ ପଳେଇବୁନି ଯେ, ତୁ ଏଠି ଥା ହେଲା, ବୁଝିଲୁ?
ହଉ ଲେ ହଉ, ମୋ ନାତି ଟୋକା, ଯା ଯା। ଆଲୋ ବୋହୁ, ଏ ବୋହୁ, ଆଲୋ ରୋଷେଇ କଲୁ ନା ନାଇଁ ବା? ସବୁବେଳେ ଖାଲି ମଠ ମଠ କଲା ଇଏ।
ଇଲୋ I, A I, ଇଏ ଦେଖିବୁ ଆସେ, ଦେଖିବୁ ଆସେ, ଇଏ ତ ଗଛକୁ ଛେଳି ଖାଇଦେଲାନି, ଇଏ ପୁରା ନଣ୍ଡା କରିସାରିଲାଣି ବା। ଇଏ ଆସେ ଜଲ୍ଦି।
ଆଲୋ ଆଲୋ ଆଲୋ, ଗଲା ସବୁ ନିଆଁ ଲାଗିଗଲା। ମୁଁ ଏବେ ଥିଲି, କେହି ଖାଉନଥିଲେ, ଏଇ ସାଙ୍ଗେ ସାଙ୍ଗେ ଖାଇଗଲା କିଏ? ମୁଁ ଏବେ କଣ କରିବି ଲୋ ମା?
ଇଏ ହଉ ହଉ ଆଇ, ଇଏ ମୁଁ ଗଛ ନେଇକି ଆଇଛି, ଇଏ ତୁ ଆଗ ପୋତି ଦେ।
ଆଲୋ ଆଲୋ ଆଲୋ, ମରିଗଲି ଲୋ। ଏଇଟା କଣ ଆଣିଛି ବା ଏ ଅଜରା ଟୋକା? ଆଁ?
ଇଲୋ ଆଇ, ତୁ ଏମିତି ହେତାଳ ପରିକା କଣ ଚିଲଉଛୁ? ଇଏ ଗଛଟା ନେଇକି ଲଗଉନୁ, ଆମର ଟଙ୍କା ଆସିବ ପରା। ଇଏ ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ। ଇଲୋ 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 ଇରେ ହେ ଚେଙ୍ଗା, ଇଏ ମୋ ପିଠିରେ କଣ ଲଗେଇଲୁ ବା? ଇଏ ଏତେ ଜୋରେ କୁଣ୍ଡେଇ ହେଉଛି, ଇଏ ଫଳିଗଲାଣି ପୁରା ଆଳୁ ବାଇଗଣ ଭଳିଆ। ଇଏ କଣ ଲଗେଇଲୁ ବା? ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଏ ମୋ ପିଠି କଣ ହେଇଗଲାଣି।
ଆରେ ଏ, ଏ, ଅଜରା ଟୋକା, ବିଛୁଆତି ଗଛକୁ ଆଣିକି ପୋତୁଛୁ ଟଙ୍କା ଫଳିବ ବୋଲି? ଆଁ?
ହଁ ହଁ, ଆଇ ଆଉ ନାତିର ବହୁତ ଟଙ୍କା ଦରକାର ହଉଥିଲା ପରା, ଏବେ ଟଙ୍କା ପାଇଲ।
ଏଇଠି କୁଣ୍ଡେ ହେଇ ମୋର ହାତ ଫଳିଗଲାଣି, ତମେ ଆସି ଏଠି ଦାନ୍ତ ଖିଲଉଛ ନାଇଁ? ତମକୁ ଦଉଛି ରୁହ।
ଇଏ ନାଇଁ ମୋ ରଙ୍ଗବତୀ, ଏ ରାଜୁ ହାତରେ ଆଉ ତମ ହାତରେ ଯୋଉ ଫଳିନି, ସେଗୁଡ଼ା ପରା ତମ ପାଇଁ ଟଙ୍କା। ନିଅ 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 ନିଅ, ସିନ୍ଦୁକର ରଖିଦବ, ନହେଲେ ତ ଚୋର ଆସିକି ନେଇଯିବ।
ତୁମର ବିଦେଶୀକୁ ଆମର ଦେଶୀ ଚକଣା ଟିକେ ହେଲେ ଆମେ ଖୁସି। ଆରେ କେହି ନାହିଁ ତାଇ ଆମର ସମାନ, ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ। ବେ ଦେଖି କରି ଚାଲୁନୁ, ଅନ୍ଧ ଭଳିଆ ଆସିକି ପିଟି ହଉଛୁ କଣ ବେ? ହାଁ? ତତେ ଲୋକ ଦେଖାଯାଉନି? ବେ ପାଣି ଗୁଡାକ କାହିଁକି ଢାଳୁଛୁ ବେ?
ଆରେ ଏ ଭାଇ, କାଇଁ ଏତେ ପିଉଛୁ କହିଲୁ? ମରିବୁ ତୁ ହେଲା।
ଚୁପ୍, ଏକଦମ ଚୁପ୍। ମତେ କଣ ନିଶା ହେଇଛି କି ଭାବୁଛୁ ପାଣି ଢାଳୁଛୁ? ଶୀତ ଦିନଟା ଜାଣିପାରୁନୁ ବେ?
ଆରେ ହେଇ, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁଛୁ ନା କଣ ବେ? ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କୋଉଠି? ଆରେ ତୋ ଉପରେ ତ କୁକୁରଟା ମୂର୍ତ୍ତି ହେଇଗଲା, ଆଉ ମୁଁ କେତେବେଳେ ପାଣି ଢାଳିଲି?
ହଁ, ଏ ମୋର ଫଟୋ ଉଠେଇଛୁ କି ବେ? ଭାଇରାଲ ହେଇଯିବ ଏଇନା। ମୋର ମାଇକିନା ଜାଣିଲେ ଜାଡୁରେ ପିଟିବ। ତୋର ମୋବାଇଲ ଦେଖା।
କଣ କହିବ ଏ କାଟାଗୋରୀର ମଦୁଆ ଗୁଡା କେଜାଣି। ହାଁ, ଏ ଦେଖେ ଦେଖେ, ଭଲସେ ଆଖି ପୁରେଇକି ଦେଖେ, ଏ ମୋବାଇଲରେ କିଛି ନାହିଁ।
ବେ ସରକାର କହୁଛୁ ମାଣ୍ଡିଆରେ ଆମ ପାଇଁ ମଦ ରାନ୍ଧି କରିଦବ, ତାର ନା କିସ ହବ ଜାଣିଛୁ? ମାଣ୍ଡୁଲି।
ଆରେ ଭାଇ, ତମେ ମାଣ୍ଡୁଲି ପିଅ କି ହାଣ୍ଡୁଲି ପିଅ, ମତେ ଜୋରସେ ଶୀତ ଲାଗିଲାଣି, ମୁଁ ଏବେ ଘରକୁ ଯାଉଛି।
ମୋ ଗେହ୍ଲା ପୁଅଟା, ଖାଇଦେ ଖାଇଦେ ବାବା, ଖାଇଦେ।
ଆରେ ଚମ୍ପାବତୀ, ଚମ୍ପାବତୀ, ଆରେ କୁଆଡ଼େ ଗଲ ମ? ଆରେ ସେଠି ଜ୍ୟାକେଟଟା ରଖା ହେଇଛି, ସେଇଠି ଆଣିଲ। ମୋ ଶୀତରେ ମୋ ଦେହ ଧରିଲାଣି, ଆଣ ଆଣ।
ଶୀତ ଦିନେ ଶୀତ ଲାଗିବନି ଆଉ କଣ ଗରମ ଲାଗିବ? ତମକୁ ମୁଁ ତ 2 ବର୍ଷ ହେଲା କହୁଛି ଘରକୁ ଗୋଟେ ରୁମ୍ ହିଟରଟା ଆଣ ବୋଲି, ଆଜି ଯାଏ ତ ଆଣିଲନି। ହଉ, ପୁଅକୁ ଧର, ମୁଁ ଆଣୁଛି।
ଆ ଲୋ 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 ଲୋ, ଆ, ଆ, ମୋ ଧନ, ଆ, କେତେ ଗେଲୁଆଟା ହେଇଛି ପୁରା। ଛି, ଛି, ଛି। ଆରେ ଏଇ ଟାଇମରେ ଟୁଲୁ ମଟର ଚାଲୁ କରିଦେଲୁ, ଛେ। ତୁ ଖାଲି ମୋ ପୁଅଟା ବୋଲି ତତେ କିଛି କହୁନି, ନହେଲେ ତ ଏତେବେଳକୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଣି।
କାହିଁକି ମୋ ଧନ ଉପରେ ଏମିତି ଗେରେ ଗେରେ ହଉଛ ବା? ନିଜ ଛୁଆ ତ ମୁତିଲା, ବାହାର ଛୁଆ ମୁତିଛି କି? ଛୋଟବେଳେ ତମେ ଯେମିତି ଆଉ ମୁତି ନଥିବ ଆଉ।
ଥିଲି, ହେଲେ ୟା ଭଳିଆ ନୁହଁ ହେଲା। ନିଅ ଧର ତମ ପୁଅକୁ। ହଁ।
ଆଲୋ ଆଲୋ ଆଲୋ, ମଲା ମୋର, 9ଟା ନୁହଁ କି 6ଟା ନୁହଁ ବା, ମୋର ଗୋଟିଏ ବୋଲି ନାତି। ତୁ ତାକୁ ଏମିତି କହୁଛୁ? ଆଁ, ତତେ ଛାଡ଼ିବିନି ରେ ପୁଅ। ହଁ ହଇରେ, ତୁ ପରା ଏ ଛୁଆ ବେଳେ କେତେ ମୁତୁଥିଲୁ, ଏ ବେଙ୍ଗ ଡେଇଁଲା ଭଳିଆ ଫୁକୁଲୁ ଫୁକୁଲୁ ଡେଉଁଥିଲୁ ବା, ସେଥିପାଇଁ ତୋ ନାଁ ବେଙ୍ଗ ଦିଆ ହେଇଛି, ବୁଝିଲୁ?
ଆଲୋ ଆଲୋ, ତାହେଲେ ତା ବାପାର ସବୁ ଗୁଣ ମୋ ପୁଅ ପାଖରେ ଅଛି ଆଉ।
କଣ ଜାଣିପାରୁନ ବା? ତା ନାଁ ପରା ମୁଁ ଗୋଟି ଗୋଟି କରି ବାଛି ବାଛି ଚେଙ୍ଗ ଦେଇଛି, କଣ ମାଗେଣାକୁ? କିଛି ତ ବୁଝିପାରୁନା ଆଉ।
ଆହା, କି ମୁଚୁକୁନ୍ଦ ହସ ମୋ ପୁଅର, ଖାଲି ତ ଝରି ପଡୁଛି ଆଉ।
ଆଲୋ ବୋହୂ, ଏ ବୋହୂ, ଆରେ କୁଆଡେ ଗଲୁ ବା? ଏ ବାହାରେ ଦେଖିଲୁ କିଏ ଗୋଟେ ଡାକୁଛି।
କାହାକୁ ଖୋଜୁଛ? କିଏ ତମେ?
କିସ୍କୁ ମାରାଣ୍ଡି ମୋର ନା, ଘର ଜାମୁନାଳି।
ହେଇଟି ଶୁଣୁଛ, ଟିକେ ବାହାରକୁ ଆସିଲ, କିଏ ଜଣେ ଆସିଛି।
ଇରେ ହେ, ତୁ ପରା ଗଣ୍ଠି ଗାଡିଆ ପାଖରେ ପଡିଥିଲୁ, ଇରେ ଏଠି କେମିତି ପଳେଇ ଆସିଲୁ? ଆଁ,
ଚାଲି ଚାଲି କରି ପଳେଇ ଆସିଲି ଆଉ।
ଏ ପୁଅ, ଆଉ କଣ ରେଳରେ ଆସିଥାନ୍ତୁ? ଆଁ, ମୁଁ ପଚାରୁଛି ତୁ ଏଠି କେମିତି ଆସିଲୁ?
ଏ କୁକୁର ମୋର ପଛରେ ଗୋଡେଇଲେ କାମୁଡିବାକୁ, ସେଥିପାଇଁ ମୁଁ ଇଆଡେ ପଳେଇ ଆସିଲି। ମତେ ଟିକେ ଛାଡି ଦଉନ ଆମର ଘରେ।
ଆରେ ମୁଁ କଣ ତମ ଘର ଦେଖିଛି?
ମୁଁ ଦେଖେଇ ଦେବିନି, କିସ୍କୁ ମାରାଣ୍ଡି ଘର କହିଲେ ସବୁ ଜାଣିବେ।
ଆରେ ତାକୁ ଆଗ ଏଠୁ ଗଲୁ।
ମାଉସୀ ଜୁଆରରେ, ଏ ଛୁଆଟା ତମ ନାତି କି?
ହଁ ଲୋ ହଁ, ଇଏ ତ ଏକ ନମ୍ବର ମୋର ନାତି ଆଉ, ବଗୁଲିଆଟା ଆଉ।
ଆଇଲୁ ଆଇଲୁ, ମୁଁ ଟିକେ ଧରି ପକାଏ। ଛୁଆଟାକୁ ନଙ୍ଗଡା କରିକି ଛାଡିଛ, ମୋର ମୁହଁରେ ମୁତି ଦେଲା। ଏଟା ଦୁଷ୍ଟ ପୁଅଟା ଆଉ।
ହେ, ଏ ଛୁଆଟା ମୁତିବା ଛଡା ଆଉ କିଛି ଜାଣିନି। ଛୋଟ ଛୁଆ ଭଗବାନ ସହିତ ସମାନ। ସେଠି କୁକୁର ମୁତିଲା, ଏଠି ଆସି ମଣିଷ ମୁତିଦେଲା, ଗଲା ଏକାଥରେ ପବିତ୍ର ହେଇଗଲା ଆଉ କଣ।
ଓ ନନା, ଏଇଠି ଅଳିକି ହଉଛି। ଇଏ କୁଆଡେ ଯାଉଛନ୍ତି କି?
ଆୟୁଷ୍ମାନ ଭବ। ଇଏ ପାଖ ଗାଁରେ ଗୋଟେ ବାହାଘର ଫାଇନାଲ ହବାର ଅଛି ତ, ସେଇଆଡକୁ ଟିକେ ଯାଉଛି। ଆରେ ରେ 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 ରେ, ଇଏ ଚଗଲା ଟୋକା
କୋଉଠି ମତେ ଗୋଟେ ଶାନ୍ତିରେ ରଖାଇ ଦବନି। ମୁଁ ଯାଉଛି, ହେଲା।
ଏ ଶୁଣ, ଏ ଶୁଣ ବା, ଏ ଆମ ହାତୀ ପାଇଁ ଗୋଟେ ଝିଅଟେ ଦେଖିଦିଅନ୍ତ ବା। ଏ ବିକଳିଟା ଭାରି ହଇରାଣ ହଉଛି ସେ ଝିଅ ଖୋଜି ଖୋଜି। ଟିକେ ଖୋଜି ଦିଅନ୍ତେ ଭଲ ହୁଅନ୍ତା ଆଉ।
ହାତୀ ପାଇଁ ଝିଅ? ଆରେ ଝିଅ ମା ବି ଜନ୍ମ ହେଇନାହିଁ, ଆଉ ଝିଅ କଣ ମିଳିବେ?
ଓ ନନା, ଆ ଦେଖ ମ, ଗୋଟେ ଝିଅ କେତେ ରଙ୍ଗ କାଢୁଛ। ଏ ହାତୀଟା ଆମର କଣ ଏମିତି ବାଡୁଅ ହେଇକି ରହିବ ନା କଣ?
ହଉ ହେଲା, ଏତେ ଯଦି କହୁଛ, ଇଏ ମୋ ନଜରରେ ଗୋଟେ ଝିଅ ଅଛି। ମୁଁ ତା ବାପା ସହିତ କଥାବାର୍ତ୍ତା ହେଇକି ଜଣଉଛି ଆଉ। କଳି, ତୁ ଏଇଠି ଅଛୁ? ମୁଁ ତତେ ଚାରିଆଡୁ ଖୋଜି ଖୋଜି ଆସିଲିଣି।
କଣ ହେଇଛି କି ନନା? କହୁନାହାନ୍ତି, ମତେ କାହିଁ ଖୋଜୁଥିଲେ?
ଆରେ ବିକଳି, ଇଏ ମୁଁ କଣ କହୁଥିଲି କି, ହାତୀ ପାଇଁ ଗୋଟେ ଝିଅ ଠିକ ହେଇଯାଇଛି, ଦେଖିବାକୁ ଯିବା ବୋଲି ସେମାନେ କହିଛନ୍ତି ଆଉ।
ଯାହା ହଉ, ଏଥର ଠାକୁରେ ମୋ ଡାକଟା ଶୁଣିଲେ। ଏଥର ହାତୀଟା ମୋ ହାତକୁ ଦୁଇ ହାତ ହୋଇଯିବ।
ତମେ ମାନେ କାଲି ପୁରା ରେଡି ହେଇଯାଇଥିବ।
ଆରେ କଣ ହେଲା? ଏ ଟୋକା କଣ ପାଇଁ କାନ୍ଦିଲା? ହଇଓ, ତମେ ପୁଅକୁ ଏମିତି କଣ ପାଇଁ ବାନ୍ଧିକି ରଖିଛ? ଆଁ?
ଶୁଣ, ପୁଅକୁ ଯଦି ବାନ୍ଧିକି ନ ରଖିଥାନ୍ତି ତାହେଲେ ପୁଅ ତମ ସହିତ ଯିବାକୁ ବାହାରିଥାନ୍ତା।
ଏ ହଉ ବା, ଛୁଆଟା ଯଦି ଜିଦି କରୁଛି, ଏ ଚାଲୁ, କଣ ହେଇଯାଉଛି ସେଥିରେ ଅସୁବିଧା?
ହଉ ହଉ, ରୁହ ବାପା, ମୁଁ ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ଆଣେ।
କଣ ଗୋଟେ ଗନ୍ଧ ହଉଛି। ଏ ପିଲାଟା ଯୁଆଡେ ଗଲା କିଛି ନା କିଛି ଗୋଟେ କାମଟା କଲା। ଚାଲ ଯିବା, ପାଣି ସାରିକି ଆସିବା।
ଆରେ ବା, କି ସୁନ୍ଦର ମିଠା ହେଇଛି ରେ! ମୁଁ ଯାଉଛି ଆଗ ଖାଇଦେବି। ଏତିକି ମିଠା ତ ମତେ ନିଅଣ୍ଟ, ଆଉ ଏମାନେ କଣ ଖାଇବେ? ମୁଁ ଖାଇଦେବି।
ଆରେ ରହ, ଆରେ ଏମାନେ ସବୁ ତତେ ଦେଖି କଣ ଭାବିବେ?
ସେମାନେ ଯାହା ଭାବିବା କଥା ଭାବନ୍ତୁ ମ, ମୁଁ ଆଗ ଖାଇଦିଏ। ଆପେ ବଞ୍ଚିଲେ ବାପର ନା।
ଓହୋ ମା ଲୋ, ମାରିଦେଲା ଲୋ।
ଗଲାରେ, ମୋ ଦେହ ପୁରା ଓଦା କରିଦେଲା ରେ। ଆରେ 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 ବାପରେ, ଇଏ ତ ମୋ ଠାରୁ ମୋଟା, ୟାକୁ ନେଇ ମୁଁ ସମ୍ଭାଳିବି କେମିତି?
ଶୁଣା, ମତେ କଣ କହିଲ କି?
ନାଇଁ ନାଇଁ, କିଛି ନାହିଁ ମ।
ହଉ, ପୁଅ ଝିଅ ଦୁହେଁ କିଛି ସମୟ କଥାବାର୍ତ୍ତା ହୁଅନ୍ତୁ, ତାପରେ ଯାଇ ବାହାଘରଟା ଫାଇନାଲ କରିବା, ସେମାନେ ରାଜି ଅଛନ୍ତି କି ନାହିଁ।
ଏଇଟା ପୁରା ଭୂତୁଣୀଟା।
କଣ ଯେ ସମ୍ଭାଳି ପାରୁନ, ପକେଇ ଦଉଛ, ଆଗକୁ ଆଉ କେମିତି ସମ୍ଭାଳିବ? ହଉ, ହାତ ଦିଅ।
ଏଇ, ଆଉ କୁଆଡେ ଯାଉଛୁ? ରହ ରହ, ସେଇଠି ରହ। ଏଇ ତାଙ୍କ